ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ବଜାରରେ ସାମାନ୍ୟ ବର୍ଷା ହେଲେ ଖଇରା ବଜାର ହେଉଛି ଉବୁଟୁବୁ, ଯାହାକୁ ନେଇ ଖଇରା ଅଞ୍ଚଳବାସୀ ଏହାର ସମାଧାନ ପାଇଁ ଖଇରା ତହସିଲଦାର ମହେନ୍ଦ୍ର ପ୍ରସାଦ ବେହେରାଙ୍କୁ ଦେଲେ ଦାବିପତ୍ର। ଅସରାଏ ବର୍ଷାରେ ଖଇରା ବଜାରରେ ଥିବା ଦୋକାନ ସମେତ ସରକାରୀ ଅଫିସଗୁଡ଼ିକ ଜଳମଗ୍ନ ହେଉଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନକରି ନୀରବ ଦ୍ରଷ୍ଟା ସାଜିଛି। ଏନେଇ ତୁରନ୍ତ ସମାଧାନ ନକଲେ 15 ଦିନ ମଧ୍ୟରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଖଇରା ଅଞ୍ଚଳବାସୀ। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।